ମାଲକାନଗିରି ମାଥିଲି ଅବକାରୀ ହାଜତରେ ମହିଳା ମୃତ୍ୟୁ ମାମଲାରେ ନୂଆ ମୋଡ଼। ଦୁଷ୍କର୍ମ ଅଭିଯୋଗ ଆଣିଲେ ପରିବାର ଲୋକେ। ଗତ ଶୁକ୍ରବାର ପ୍ରୀତି ରାଠୋଡ଼ ଓରଫ ବୀନା ବିଶ୍ୱାସ ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ ହୋଇଥିଲେ। ମାଥିଲି ଅବକାରୀ ବିଭାଗର ଅଧିକାରୀମାନେ ତାଙ୍କୁ ଖଇରପୁଟ ବ୍ଲକ କମଳାପତର ଛକରୁ ଗିରଫ କରି ଆଣି ମାଥିଲି ଅବକାରୀ ହାଜତରେ ରଖିଥିଲେ। ତେବେ ଶନିବାର ସନ୍ଦେହଜନକ ଅବସ୍ଥାରେ ପ୍ରୀତିଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ପରିବାର ଲୋକେ ପ୍ରୀତିଙ୍କ ସହିତ ଦୁଷ୍କର୍ମ ହୋଇଥିବା ନେଇ ମାଲକାନଗିରି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିଛନ୍ତି। ଏହା ସହିତ ମୃତ ପ୍ରୀତିଙ୍କ ସ୍ୱାମୀ ସୁରେଶ ସିଂ ଏବଂ ତାଙ୍କ ଭଉଣୀ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି। ଶୁକ୍ରବାର ରାତି ଅବକାରୀ ହାଜତରେ ମହିଳା କର୍ମଚାରୀ ଥିଲେ କି ନାହିଁ, ଯଦି ଥିଲେ ତେବେ ପ୍ରୀତିଙ୍କ ମୃତ୍ୟୁ ସମୟରେ ସେମାନେ କ'ଣ କରୁଥିଲେ, ଏହା ସହିତ ତାଙ୍କ ସ୍ୱାମୀ ଆସିବା ପୂର୍ବରୁ କାହିଁକି ତରବରିଆ ଭାବେ ମୃତଦେହକୁ ପୋଡ଼ାଗଲା ବୋଲି ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅବକାରୀ ଅଧୀକ୍ଷକ ବିମ୍ବାଧର ପଣ୍ଡା।
और वो सुबह को बता रहा है कि वो पुलिस वाला कि वो मर गया, फांसी लगा के मर गया। अब हम तो अपने घर पे थे, हमें क्या मालूम कैसे मरा, कैसे मारा या रेप किया।
आप कहाँ रहते हैं?
हम यूपी रहते हैं, बदायूं।
अभी आप क्या चाहते हैं?
हम तो साहब न्याय चाहते हैं। ये बताओ कि पुलिस की कस्टडी में थी, पकड़ा था, उसे जेल भेज देते, लेकिन मार कैसे दिया या रेप किया है, कैसे मारा है, क्या करा रात में। सुबह को बता रहे हैं कि वो मर गया।
ସେମାନେ କହିଲା ଆମେ ତୁମ ଦିଦି ଫାଶୀ ଲଗାଇ ମରିଲା। ମୁଁ କହିଲି କେମିତି ମରିବ, ଲେଡ଼ିଜ୍ ପୁଲିସ କାହିଁ, ତୁମେ କେୟାର କରୁନାହିଁ କାହିଁକି, ମୁଁ ଏମିତି କହିଲି। ତା ପଛରେ ନା ସେ ସାର୍କୁ ଫୋନ୍ କଲି, ଫୋନ୍ କରିବା ପଛରେ ସେ କହିଲା ନାଇଁ ତୁମେ ଆସି ଏଠି ପଚରା କର। ମୁଁ ଡାଇରେକ୍ଟ ସେ ସାର୍କୁ କହିଲା ମୋ ଦିଦିକୁ ରେପ୍ କରି ମାରିଦେଲା, ଆଉ ସେ ଫୋନ୍ ଉଠାଉନାହିଁ, କଥା ହେଲା ନାହିଁ। ମୋ ପାଖରେ ଟିକେ ରେକର୍ଡ଼ିଂ ଅଛି, ଆଉ କିଛି ନାହିଁ।
ଏସବୁ ଯାହା ସେମାନେ ଅଭିଯୋଗ କରୁଛନ୍ତି ସେସବୁ ମିଥ୍ୟା, ସେମିତି କିଛି ହେଇନି। ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ହଁ, ସେଠି ଲେଡ଼ି କନଷ୍ଟେବଲ୍ ଥିଲେ, ସେ ହିଁ ତାକୁ ରାତିରେ ଗାର୍ଡ଼ କରିକି ଥିଲେ। ଲେଡ଼ି କନଷ୍ଟେବଲ୍ ଠିକ୍ ସେ ସମୟରେ ସେ ବାଥରୁମ୍ ଯାଇଥିଲେ, ସେ ସମୟରେ ଦୁର୍ଘଟଣା ହେଇଛି।